ଶ୍ରୀ ମା ଅରବିନ୍ଦ। ପିଲାମାନେ, ତୁମକୁ ସ୍ୱାଗତ କରୁଛି ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ କ୍ଲାସ୍ 6ର ଅଭ୍ୟାସ କାର୍ଯ୍ୟ 2.3, ଯାହା ଆମେ 2 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 3 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ୟା ପୂର୍ବରୁ ବିଶେଷ ସୂଚନା, ଯେଉଁମାନେ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି କ୍ଲାସ୍ କରିବି, ନେକ୍ସଟ କ୍ଲାସ୍ ଯାହା ବି ଅପଲୋଡ଼ ହେବ କିମ୍ବା ଅନ୍ୟ ଫ୍ୟାକଲ୍ଟିର ଯେଉଁମାନେ ଯାହା ପଢ଼ାଉଛନ୍ତି, ତୁମ ପାଖରେ ଅତି ସହଜରେ ପାଇପାରିବ। ତ ଏହା ସହିତ ଅରଷ୍ଟଡି ୟୁଟ୍ୟୁବ୍ର ଚ୍ୟାନେଲର ଆମେ ଗୋଟିଏ ଗ୍ରୁପ୍ ତିଆରି କରିଛୁ, ହ୍ୱାଟ୍ସଆପ୍ ଗ୍ରୁପ୍। ତମମାନ ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଫଳରେ ଏବଂ ଅଭିଭାବକମାନଙ୍କ ରିକ୍ୱେଷ୍ଟ ଫଳରେ। ତ ସେଇ ଚ୍ୟାନେଲ, ସେଇ ଯେଉଁ ଗ୍ରୁପକୁ ତୁମେ ପାଇବା ପାଇଁ ମୋର ଡେସ୍କ୍ରିପସନ୍ର, ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର। ତୁମେ ତାକୁ କ୍ଲିକ୍ କରିକି ତୁମେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ ଏବଂ ନିଜର ଡାଉଟ୍ ସେଥିରେ ପଚାରିପାରିବ ଏବଂ କ୍ଲାରିଫାଏ ମଧ୍ୟ ହେଇପାରିବ। ତ ଚାଲ, ଆମେ ଅଭ୍ୟାସ କାର୍ଯ୍ୟ 2.3ର ଯାହା ବି କରିଥିଲେ 2 ନମ୍ବର ପର୍ଯ୍ୟନ୍ତ, ଏବେ ଆମେ 3 ନମ୍ବରରୁ ଷ୍ଟାର୍ଟ କରିବା। 3 ନମ୍ବର ଆମର ଦେଇଛି ମୂଲ୍ୟ ନିରୂପଣ କର। ତ 3 ନମ୍ବର ଯେଉଁ ଦେଇଛି ମୂଲ୍ୟ ନିରୂପଣ କର, ଫାର୍ଷ୍ଟ ବିଟ୍ ଏ ର ଅଛି -15 minus minus 12। ତ ଆମେ କରିବା ଗୋଟେ ପରେ ଗୋଟେ। -15 minus minus 12। ତାକୁ ଆମେ କ'ଣ କରିବା? -15, ତୁମକୁ ମୁଁ ବାରମ୍ବାର କହିସାରିଛି, ମାଇନସ୍ ମାଇନସ୍ is plus, ତ ପ୍ଲସ୍ 12। -15 ପ୍ଲସ୍ 12କୁ ଅତି ସହଜ ତୁମେ ଇଭାଲୁଏଟ୍ କରିପାରିବ, ଯେଉଁଟାକି ହେବ -3। ତାପରେ ଆମର ବି ନମ୍ବର ବିଟ୍ର କ୍ୱେଶ୍ଚିନ୍ ଦେଇଛି -6 minus 7 minus minus 24। ତ ପ୍ରଥମେ ଆମେ କ'ଣ କରିବାକୁ, ସଜେଇକି ଲେଖିଦେବା। -6 minus 7 plus 24, minus minus ପିଲାମାନେ ପ୍ଲସ୍। ତ ତାକୁ ମୁଁ ଯଦି ଦେଖିବି, ତ ମୁଁ ତାକୁ ଇଭାଲୁଏଟ୍ କଲେ, ତାକୁ ଯଦି ହିସାବ କରିବି ମୁଁ, -6 minus 7, 7 6 କେତେ? 8, 9, 10, 11, 12, 13, -13 ପ୍ଲସ୍ 24 ଏବଂ ମୋର ଆନ୍ସର୍ ଆସିଯିବ 24ରୁ 13 ଗଲେ ଆସିଯିବ ମୋର କେତେ? 11 ଆସିଯିବ ମୋର, 11 ହେଲା। ତ ତାପରେ ଆମେ ଯିବା ସେକେଣ୍ଡ ବିଟ୍ ବା ବିଟ୍ ନମ୍ବର ସି କୁ। ଆମର କହିଛି କ'ଣ? 3 minus 4 plus 4 minus 3। ପିଲାମାନେ, ଯେହେତୁ ଦୁଇଟା ବ୍ରାକେଟରେ ଅଛି, ତମେ ବ୍ରାକେଟଟିକୁ ଆଗ ଇଭାଲୁଏଟ୍ କରିବା। ତ 3 minus 4 is equal ପିଲାମାନେ କେତେ? -1 plus 4 minus 3 is equal to 1 ଏବଂ -1 plus 1 is equal to 0। ତାପରେ ଡି ନମ୍ବର ବିଟ୍କୁ ଯିବା, ଯେଉଁଟାକି ଆମର କହିଛି -12 plus 30 minus 15 minus 2। ପିଲାମାନେ, ଏଇଠି କ'ଣ କରିବା ଆମେ? ଯେଉଁଟା ପ୍ଲସ୍ ଅଛି ତାକୁ ଆମେ ପ୍ଲସ୍ରେ ଆଗ ଲେଖିଦେବା ଏବଂ ଯେତେ ମାଇନସ୍ ଅଛି ତାକୁ ମାଇନସ୍ କମନ୍ ନେଇକି ବାକି ତ ପ୍ଲସ୍ ଆକା ଲେଖିଦେବା। ତ କ'ଣ କରିବି ଏଇଠି ମୁଁ? ମାଇନସ୍ଟିକୁ ମୁଁ କମନ୍ ନେଇଗଲି। ପିଲାମାନେ, ତୁମକୁ ଆଉ ଗୋଟେ ଲାଇନ୍ରେ ମୁଁ କରି ଦେଖେଇଦେବି, ତୁମକୁ ବୁଝିପାରିବନି କାଳେ। -15 minus 2 minus 12। ପିଲାମାନେ, 30 ଏଇଠି ମୁଁ ନେଇଗଲି, ଏଇଠି ମାଇନସ୍ଟିକୁ ମୁଁ କମନ୍ ନେଇଗଲି, ୟାଙ୍କର ଯେତେ ସବୁ ମାଇନସ୍ ସବୁ କମନ୍ ନେଇଗଲି। ତ କମନ୍ ନେଇଯିବା ଫଳରେ କ'ଣ ହେଲା? +2 ପ୍ଲସ୍ 12। ତମେ କହିବ ଏଠି ଡାଇରେକ୍ଟ ଲେଖିଲେ ମୁଁ କାହିଁ ବୁଝିପାରିଲୁନୁ? ତ ଏଇଟା କ'ଣ ଦେଖ ପିଲାମାନେ, -15 minus 15 ହେଲା, ପ୍ଲସ୍ ମାଇନସ୍ ମାଇନସ୍ 2 ହେଲା, ପ୍ଲସ୍ ମାଇନସ୍ ମାଇନସ୍ 12 ହେଲା। ତ ମାଇନସ୍ଟା ମୁଁ କମନ୍ ନେଲା ପରେ ବାକି ତକ ପ୍ଲସ୍ ହେଇଗଲା। 30 ଲେଖିଲି, 15 2 17, 17, 17 12 ହେଉଛି କେତେ? 17 12 ହେଉଛି କେତେ? 29। 7 2 9, 1 2 29। ତ ଏଇଠି ମୁଁ 1 ଆନ୍ସର୍ ପାଇଲି, ହେଲା। ତ ବର୍ତ୍ତମାନ ଆମେ ଯିବା ଇ କୁ। ମୁଁ ଭାବୁଛି ସମସ୍ତଙ୍କର ଠିକ୍ ଠିକ୍ ଆନ୍ସର୍ ବାହାରିଥିବ ଯେଉଁମାନେ ଆଗୁଆ କରିଛ। ତ ଇ ବିଟ୍ର କ୍ୱେଶ୍ଚିନ୍ ଦେଇଛି 52 minus minus 47 minus minus 23 ଦେଇଛି ଆମର। ତାକୁ ଆମେ ସିମ୍ପ୍ଲିଫାଏ କରି ଲେଖିବା। ପିଲାମାନେ, ମିଶ୍ରଣ ଫେଣ ମୁଁ ତ କରିକି ତମକୁ ଦେଇଦେଉଛି, ମାନେ ଡାଇରେକ୍ଟ କରିବାକୁ ଚେଷ୍ଟା କରୁଛି ମୁଁ। ତ ଯେଉଁଠି କିଛି ମିଷ୍ଟେକ୍ ଆସିବ, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା, ନିଜେ କରିକି। 52 plus 47 plus 23 ଲେଖିପାରିବେନି? ମାଇନସ୍ ମାଇନସ୍ ପ୍ଲସ୍, ଏଇଠି ମାଇନସ୍ ମାଇନସ୍ ପ୍ଲସ୍। 52, 47, 23, ଆକୁ ଯଦି ମୁଁ ମିଶାଇ ଦେବି, ତାହେଲେ ମୋର ଆନ୍ସର୍ ଆସିବ 122। ତାପରେ ଆମେ ଏଫ୍ ବିଟ୍କୁ ଯିବା। ଏଫ୍ ବିଟ୍ରେ ଆମର କ୍ୱେଶ୍ଚିନ୍ ଦେଇଛି -6 plus -2 plus -20। ତ ଆକୁ ମୁଁ କ'ଣ କରିବି? ପ୍ରଥମେ -6 -2 କେତେ ପିଲାମାନେ? -8 plus -20। -8 plus ମାଇନସ୍ଟାକୁ -20 ଲେଖିପାରିବି, ତ -28 ଆମର ଆନ୍ସର୍ ବାହାରିବ। ତ ବର୍ତ୍ତମାନ 3 ନମ୍ବରର ଇ ଆଉ ଏଫ୍ ଆମେ ସାରିଦେଲେ, ଯାହାଫଳରେ କି ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଏଠି କମ୍ପ୍ଲିଟ୍ କରିଦେଇଛେ। ତ 4 ନମ୍ବର ଆମର ଅଛି ଶୂନ୍ୟସ୍ଥାନ ପୂରଣ କର। 4 ନମ୍ବର ଯେଉଁ ଶୂନ୍ୟସ୍ଥାନ ପୂରଣ କର ଅଛି, ତାକୁ ଆମେ କରିବା। ତ 4 ନମ୍ବରର ପ୍ରଥମ ଶୂନ୍ୟସ୍ଥାନ ଦେଇଛି -7 plus dash is equal to 0। ପିଲାମାନେ, ତମେ ମନେ ପକାଅ, minus a plus a is equal to 0। ତ ଏଠି ଧରିନିଅ ଆମେ ଏ ହେଉଛି 7, -7 ଅଛି, ତ କ'ଣ ମୁଁ ଲେଖିବି ଏଇଠି? 7 ହିଁ ଲେଖିବି, is equal to 0। ତାପରେ ଆମର ବି ବିଟ୍ ଦେଇଛି ସେପରି 8 dash is equal to 0। ଅତି ଅକ୍ଲେଶରେ -8 ଲେଖିବି, ହେଲା। ତାପରେ ସି ଦେଇଛି ଆମର କେତେ? 11 plus -11 is equal to କେତେ ହେବ? ତମେ ଅତି ସହଜରେ କହିବ 0 ହିଁ ହେବ। ଏହା ଯାହା ବି ଆସିଛି, ଏଇ ଅଭେଦ ସୂତ୍ରରୁ ହିଁ ଆସୁଛି ସବୁ, ହେଲା। ଏଇ ଅଭେଦ ସୂତ୍ର କ'ଣ କହୁଛି କି ଏଇଟା ଆମର ପଢ଼ିଥିଲେ ଯୋଗାତ୍ମକ ଅଭେଦ, ଯୋଉଟା ପଢ଼ିଥିଲେ ଆମେ, ଏଟା ମାଇନସ୍ ଏର ଯୋଗାତ୍ମକ ଅଭେଦ, ମାଇନସ୍ ଏଟା ଏର ଯୋଗାତ୍ମକ ଅଭେଦ। ଏବଂ ଯେକୌଣସି ଜାଗାରେ ଯଦି ଗୋଟିଏ ସଂଖ୍ୟାର ଯୁକ୍ତାତ୍ମକ ରାଶି ସହିତ ବିଯୁକ୍ତାତ୍ମକ ରାଶିର ଯୋଗଫଳ କରାଯାଏ, ତାହେଲେ ଆମେ ଶୂନ ପାଇଥାଉ। ତ ହିସାବରେ 11 ପ୍ଲସ୍ -11 ଇକ୍ୱାଲ୍ ଟୁ 0, ଏଠି 8 ପ୍ଲସ୍ -8 ଇକ୍ୱାଲ୍ 0। ତମେ ଅତି ଅକ୍ଲେଶରେ ବୁଝିପାରୁଥିବ। ତାପରେ ଡି ନମ୍ବର ବିଟ୍କୁ ଯିବା। ଯେଉଁମାନେ ବି ଜାଣିପାରୁନ, ଯେଉଁଥିରେ ମୁଁ ଅଭ୍ୟାସ କାର୍ଯ୍ୟ 2.3 କରିବା ପୂର୍ବରୁ ମୁଁ ତୁମକୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପଢ଼େଇଥିଲି, ଯୋଗ ପଢ଼େଇଥିଲି, ତାକୁ ଭଲ ଭାବରେ ଦେଖିବ, ତୁମେ ଜାଣିପାରିବ। ତ ତାପରେ ଡି ଆମର ଅଛି -5 plus dash is equal to -10। ଆକୁ ପିଲାମାନେ ତମେ ଅତି ସହଜରେ ମାନେ ନିର୍ଣ୍ଣୟ କରିପାରିବ। ଏଇଟା ହେବ -5। କାହିଁକି ହେବ କି -5 plus -5 equal to -10 ହେବ। ଯଦି ବି ଏଇଟା ନ ଜାଣିପାରୁଛ, ଏଇଟା -5 plus dash suppose is equal to -10। ତ ଏଇ ଡ୍ୟାସ୍ଟାକୁ ମୁଁ କେମିତି ପାଇବି? -10 plus 5, -10 plus 5 equal to -5। ତ -5ଟା ମୁଁ ଲେଖିଦେଲି, ହେଲା। ଇର ଆମର କ୍ୱେଶ୍ଚିନ୍ ଦେଇଛି -286 plus dash is equal to -478। ତମେ ବି ସେମିତି -478ରୁ ପ୍ଲସ୍ 286 କରିଦେଲେ ତମେ ଏଇଠି ଆନ୍ସର୍ ପାଇଯିବ। ତ ଏଇଟା ତମର ଆନ୍ସର୍ ହେଲା, କେତେ ଆସିବ? -192। 286 192, 6 2 8, 8 9 8 17, 2 3 1 4, -478 ତମେ ପାଇଯିବ। ତ ତମେ ଆସ୍ତେ ଆସ୍ତେ କିଛି ଅନ୍ତ କଲା ପରେ ତମକୁ ଇଜି ଲାଗିବ ଏଇ ଜିନିଷ ଗୁଡ଼ାକ। ଆକ୍ଚୁଆଲି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗର କୌଣସି ଜିନିଷ ନାହିଁ। ତମେ ଯେମିତି ଗଣନ ସଂଖ୍ୟାର ପୂର୍ଣ୍ଣ ଯୋଗ ବିୟୋଗ କରୁଥିଲ, ସେହିପରି ଭାବେ ହିଁ କରିବ। ତମକୁ ଟିକେ ନାକୁ ହାବିଚୁଏଟେଡ୍ ହେବାକୁ ପଡ଼ିବ। ତ ତାପରେ ଅଛି ଆମର କେତେ? -281 is equal to -67। ତ ଏଇଟା କେମିତି ମୁଁ ପାଇବି? -67, -281 ଅଛି, ତ ସେପଟୁ ଗଲେ କ'ଣ ହେବ? ପ୍ଲସ୍ 281। ତମେ ଏଇଟା ଜାଣିଛ ଆଗରୁ। ଏବଂ 281ରୁ 67 ବିୟୋଗ କଲେ ଆମେ ଏଇଠି ପାଇବା 214। ତ 214ରୁ 281 ଯଦି ବିୟୋଗ କରିବା, -67 ଆମେ ପାଇବା। ଏଥିସହିତ 4 ନମ୍ବର କ୍ୱେଶ୍ଚିନ୍ ଏଠି ଆମର ସରିଯାଇଛି। ଆମେ 5 ନମ୍ବର ବିଟ୍ର କ୍ୱେଶ୍ଚିନ୍କୁ ଆସିବା। ତ 5 ନମ୍ବର ବିଟ୍ର କ୍ୱେଶ୍ଚିନ୍ ଆମର କହିଛି ଭୁଲ ବା ଠିକ୍ ଲେଖ। 5 ନମ୍ବର ଏଟା ଦେଇଛି ଆମର କ'ଣ? 5 greater than 10, 5 greater than 10। ପିଲାମାନେ, ଏଟା ଭୁଲ ନା ଠିକ୍? ନିଶ୍ଚିନ୍ତ ଭାବେ ଭୁଲ। ଏଇଟା ତ ମୁଁ ଏକ୍ସପ୍ଲେନେସନ୍ ଦରକାର ହିଁ ନାହିଁ। ତାପରେ ବି ଦେଇଛି -7 ଆଉ -14 ଭିତରେ ଗୋଟେ ରିଲେସନ୍ ଦେଇଛି, ଏହିପରି ଭାବରେ ଦେଇଛି। ମାନେ ସେ କ'ଣ କହିଛି? -7ଟା -14ଠୁ ବଡ଼। ଏଇଟା ଆବସୋଲ୍ୟୁଟଲି ଠିକ୍ ଅଛି। କାହିଁକି ନା ପିଲାମାନେ, ସଂଖ୍ୟା ରେଖାରେ -1, -2, -7 ଏମିତି -14 ଯାଏଁ ଅଛି। ତ ଆମେ ଜାଣିଛେ ଡାହାଣ ପଟକୁ ଯାହା ରହିଲା, ଏଇଠି ଧରିନିଅ ଏଠି ହେଲା -14, ଏଠି -7। ଆମେ ଜାଣିଛେ ସଂଖ୍ୟା ରେଖାରେ ଯେଉଁଟା ରହିବ ଡାହାଣ ପାର୍ଶ୍ୱକୁ ସେଇଟା ହେଲା ବଡ଼ ସଂଖ୍ୟା। ତ -7ଟା -14ର ଡାହାଣ ପାର୍ଶ୍ୱରେ ଅଛି, ତ ନିହାତି -7ଟା -14ଠୁ ବଡ଼, ତ ଏଇଟା ଠିକ୍ ହେବ। ହେଲା, ତାପରେ ତମ ବୁଝିବା ପାଇଁ ମୁଁ ଦେଖେଇଦେଲି, ନିଶ୍ଚିତ ବୁଝିପାରୁଥିବ। ତାପରେ ଆମର ସି ନମ୍ବର ବିଟ୍ର କ୍ୱେଶ୍ଚିନ୍ ଦେଇଛି କି ଋଣାତ୍ମକ ସଂଖ୍ୟାର ଋଣାତ୍ମକ ଏକ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟାର ଋଣାତ୍ମକ ଏକ ଧନାତ୍ମକ ସଂଖ୍ୟା। ପିଲାମାନେ, ଠିକ୍। କାହିଁକି? ଗୋଟିଏ ଋଣାତ୍ମକ ସଂଖ୍ୟା ସପୋଜ ନେଲି ମୁଁ -5, ତାର ମୁଁ ନେବି ଋଣାତ୍ମକ, ଋଣାତ୍ମକ। ତ ମାଇନସ୍ ମାଇନସ୍ ସମସ୍ତେ ଆମେ ଜାଣିଛେ ପ୍ଲସ୍। ମୁଁ ତୁମକୁ ଆଗରୁ ବହୁତ ଥର କହିଛି, minus minus is equal to plus। ତାହେଲେ 5। ତ ସେ କହିଛି କ'ଣ? ଋଣାତ୍ମକ ସଂଖ୍ୟା ଋଣାତ୍ମକ ଏକ ଧନାତ୍ମକ ସଂଖ୍ୟା, ନିହାତି ଧନାତ୍ମକ ସଂଖ୍ୟା ହେଉଛି। ତାପରେ ଡି ବି ଦେଇଛି, ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ ଏ ଗ୍ରେଟର ଦାନ୍ ବି, ତେବେ ଏ ମାଇନସ୍ ବି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହବ। ପିଲାମାନେ, ଏଇଟା ଠିକ୍ ହବ। କେମିତି ମୁଁ ତୁମକୁ ବୁଝାଉଛି। ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲେ ହେଲା। ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟାରେ ମୁଁ କ'ଣ ନେଉଛି? 5 ଆଉ 4 ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଉଛି। ସେ କ'ଣ କହିଛି? 5ଟା 4 ଠୁ, ମାନେ ଏଟା ବି ଠୁ ବଡ଼ ହବ। ପିଲାମାନେ, ଏ ହେଉଛି କେତେ? 5। ଏଠି ମୁଁ ବିଟା ହେଉଛି 4। ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲି। ସେ କହିଛି ଏ ଗ୍ରେଟର ଦାନ୍ ବି, ମାନେ କ'ଣ? 5 ଗ୍ରେଟର ଦାନ୍ 4 କି ନାହିଁ? 5 ଗ୍ରେଟର ଦାନ୍ 4 କି ନାହିଁ? ତ ସେ କ'ଣ କହିଛି? ତାହେଲେ କ'ଣ ହବ? ଏଇଟା ହେଉଛି ମାନେ ହେଇଥିବ, ତାହେଲେ କ'ଣ ହବ? 5 ମାଇନସ୍ 4ଟା, ମାନେ ଯେଉଁଟା ବଡ଼ ସଂଖ୍ୟା ଅଛି ତା ସାନ ସଂଖ୍ୟାଟା ଫେଡ଼ିଲେ କେତେ ହବ? ଗୋଟେ ଧନାତ୍ମକ ସଂଖ୍ୟା ହେବ। ପିଲାମାନେ, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା। ତ ଏଠୁ ସ୍ପଷ୍ଟ ପ୍ରମାଣିତ ହେଲା କି ଡି ଯେଉଁ ଉକ୍ତିଟି ଦେଇଛି ଏହା ସତ୍ୟ ଅଟେ ବା ଠିକ୍ ଅଟେ। ତାପରେ ଆମେ ଆସିବା ଇ ନମ୍ବର ବିଟ୍କୁ। ପିଲା, ଇ ନମ୍ବର ବିଟା କ'ଣ କହିଛି? 0 ଏକ ପୂର୍ଣ୍ଣ ସଂଖ୍ୟା କିନ୍ତୁ ଧନାତ୍ମକ ବା ଋଣାତ୍ମକ ନୁହେଁ। 0 ଏକ ପୂର୍ଣ୍ଣ ସଂଖ୍ୟା, ଏହା ଏକ ଧନାତ୍ମକ ଋଣାତ୍ମକ ନୁହେଁ, ଏଟା ପୁରା ଠିକ୍। ବହିରେ ବିଶେଷ ଦ୍ରଷ୍ଟବ୍ୟ ବା ବ୍ରାକେଟରେ ଦେଇଛି, 0 ଗୋଟିଏ ପୂର୍ଣ୍ଣ ସଂଖ୍ୟା କିନ୍ତୁ ଏହା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ଏହା ମଝିରେ, ଏଠି ମଝିରେ ରହିଛି କି ନା ପିଲାମାନେ 0? ତାପରେ -1, -2, -3 ଏପଟକୁ, 1, 2, 3 ଏପଟକୁ। ତ 0 ଏକ ପୂର୍ଣ୍ଣ ସଂଖ୍ୟା କିନ୍ତୁ ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ, ଏଇଟା ଠିକ୍ ଅଛି। ତ ତାପରେ ଆମେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ରେ ଆମର କହିଛି 5ରୁ 8 ବିୟୋଗ କର ଓ 8ରୁ -5କୁ ବିୟୋଗ କର। ପିଲାମାନେ, ଆମେ 5ରୁ 8କୁ ବିୟୋଗ କରିବା। 5 ମାଇନସ୍ 8 -3, ନିଶ୍ଚିନ୍ତ ଭାବରେ ଆରାମସେ ଲେଖିପାରିବା। ସେ କହିଛି 8ରୁ -5କୁ ବିୟୋଗ କର, ମାଇନସ୍ -5, 8କୁ 5, -5 ମାଇନସ୍ ମାଇନସ୍ ପ୍ଲସ୍, 8 5 କେତେ ପିଲାମାନେ? 8 5 ହେଉଛି 13। ଏତିକି ଆମକୁ ପଚାରିଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆମକୁ ପଚାରିଛି। 7 ନମ୍ବର ଅଛି 48 ଓ -56ର ସମଷ୍ଟିକୁ -23କୁ ରୁ ବିୟୋଗ କର। 48 ଓ -56କୁ ପ୍ରଥମେ ମିଶାଇବା। ସେ କ'ଣ କହିଛି ଆମେ ଲେଖିଦେବା ଆଗ, କ'ଣ ଲେଖୁଛି ସେ। ସେ କ'ଣ କହିଛି? 48 ପ୍ଲସ୍ -56। ସେ କ'ଣ କହିଛି? -23ରୁ ଆକୁ ଏଇଟାକୁ ଆମେ ବିୟୋଗ କରିବା। ତ ମୁଁ କ'ଣ କରିବି? -23ରୁ ଆକୁ ମୁଁ ବିୟୋଗ କରିବି। ତ -23ରୁ ଆକୁ ଯେତେବେଳେ ବିୟୋଗ କରିବି, ମୁଁ ଆକୁ ଲେଖିଦେବି, ଏମିତି ସଜେଇକି ଲେଖିଦେବି, -23 48 ମାଇନସ୍ ମାଇନସ୍ 56। ଏଇ ଦେଖ, ମାଇନସ୍ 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 56, ମାଇନସ୍ 23 ମାଇନସ୍ 48 ପ୍ଲସ୍ 56। ତ ଯେତେ ମାଇନସ୍ ଅଛି ତାକୁ ମୁଁ ନେଇଯିବି। 56 ମାଇନସ୍ 23 ପ୍ଲସ୍ 48। 23କୁ 48ରେ ମୁଁ ମିଶାଇ ଦେଲେ ମୁଁ କେତେ ପିଲାମାନେ ପାଇବି? 8 3 11, 4 2 7, 8 3 11, 7 4 4 5 6, 6 1 7। 56 ମାଇନସ୍ 71 ପିଲାମାନେ କେତେ ହେବ? ମାଇନସ୍ 15 ହେଲା। ମାଇନସ୍ 15 ଆମର ଆନ୍ସର ବାହାରିବ। ଏହିପରି ଭାବରେ ତୁମେ 7 ନମ୍ବରଟି ନିର୍ଣ୍ଣୟ କରିଦେବ। ତ ଏଥିସହିତ ଆମେ ଆଜିର ଏଇ କ୍ଲାସ୍କୁ ଏଇଠି ୱାଇଣ୍ଡ ଅପ୍ କରିବା ସମୟ ହେଇଗଲାଣି। ତୁମେ 7 ନମ୍ବର ପର୍ଯ୍ୟନ୍ତ ତୁମେ ଯେତିକି ବି କରାହେଇଛି ତାକୁ ତୁମେ ଭଲ ଭାବରେ ଦେଖିନେବ ଏବଂ 8 ନମ୍ବର, 9 ନମ୍ବର, 10 ନମ୍ବର ଯାହା ବି ଅଛି ଆଗରେ ଅଭ୍ୟାସ କାର୍ଯ୍ୟ, ଆମେ ତାକୁ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ତ ସେଥିପାଇଁ ପିଲାମାନେ ରହୁଛି, ଧନ୍ୟବାଦ।